ପୁଣି ରାଜଧାନୀରୁ 385 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ବାଡ। ଏଥିସହ ଏହି ଧଳା ଜହର ବେପାର କରୁଥିବା ୨ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି। ଲକ୍ଷ୍ମୀସାଗର ହଳଦିଆପଡିଆ ବସ୍ତି ଚିନ୍ତାମଣିଶ୍ୱର ଅଞ୍ଚଳରୁ ଏମାନଙ୍କୁ ଉଠାଇଛି ପୋଲିସ।
ବାରମ୍ବାର ଧରାପଡ଼ିବା ପରେ ଏବେ ମହିଳାଙ୍କ ମାଧ୍ୟମରେ ବେପାରକୁ ଜାରି ରଖିବାକୁ ଯୋଜନା କରିଛନ୍ତି ବ୍ରାଉନ ସୁଗାର ବେପାରୀ। ଜଳେଶ୍ୱରରୁ ମାଲ ଆଣି ଭୁବନେଶ୍ୱରରେ ପହଞ୍ଚାଇବା ଠାରୁ ଆରମ୍ଭ କରି କଲେଜ ପିଲାଙ୍କ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁକିଛି ଅପରେଟ୍ କରୁଛି ଗୋଟିଏ ନେଟୱାର୍କ। ଆଉ ପୋଲିସ ଆଖିରେ ଧୂଳି ଦେବାକୁ ମହିଳାଙ୍କ ମାଧ୍ୟମ କରିଛନ୍ତି ଏହି ଧଳା ଜହର ସୌଦାଗର। ଶୁକ୍ରବାର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ଲକ୍ଷ୍ମୀସାଗର ହଳଦିଆପଡିଆ ବସ୍ତିରେ ଚଢ଼ାଉ କରି ଟୁକୁନା ମହାନ୍ତି ଓ ତାର ସ୍ତ୍ରୀ ସଙ୍ଗୀତା ମହାନ୍ତି ପାଖରୁ 138 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ସେହିଭଳି ଚିନ୍ତାମଣିଶ୍ୱର ଅଞ୍ଚଳରେ ଅନ୍ୟ ଜଣେ ମହିଳା ସୋନୁ ଖାନଙ୍କ ପାଖରୁ ମଧ୍ୟ 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ।
ଆମର ଆଜି ଦୁଇଟି ଟିମ୍ ହଳଦୀପଡ଼ିଆ ଓ ଚିନ୍ତାମଣିଶ୍ୱର ଫିସରୀ ଲାଇନରେ ରେଡ୍ କରିଥିଲୁ। ଫିସରୀ ଲାଇନରେ ବର୍ଷା ମହାନ୍ତି ଘର ଏବଂ ହଳଦୀପଡ଼ିଆରେ ଟୁକୁନା ମହାନ୍ତି ଘରେ ରେଡ୍ କରିଥିଲୁ। ଟୁକୁନା ମହାନ୍ତି ଘରୁ ଆମେ ପ୍ରାୟ 200 ଗ୍ରାମ ବ୍ରାଉନ ସୁଗାର ଏବଂ ବର୍ଷା ମହାନ୍ତି ଘରୁ 185 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲୁ, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି।
ତେବେ ଗିରଫ ମହିଳାମାନେ କେବଳ ମୋହରା। ବାଲେଶ୍ୱରରୁ ଜଣେ ଯୁବକ ରାତିରେ ଆସି ମାଲ ଦେଇଯାଏ ବୋଲି ଜଣାପଡ଼ିଛି। ଆଉ ଗୋଟେ ଦିନ ପରେ ଆସି ଟଙ୍କା ନେଇଯାଏ ବୋଲି ଧରାପଡ଼ିଥିବା ମହିଳାମାନେ ସ୍ୱୀକାର କରିଛନ୍ତି। ସେପଟେ କିନ୍ତୁ ପୋଲିସ କମିଶନରଙ୍କ କହିବା କଥା, ବ୍ରାଉନ ସୁଗାର ବେପାରୀଙ୍କ ଉପରେ ନଜର ରଖିଛି ପୋଲିସ।
ମୋତେ ଆଣିକି ଦିଅନ୍ତି, ମୁଁ ବିଜନେସ୍ କରେନି, ମୁଁ ଖାଏ।
କିଏ ଆଣିକି ଦିଏ?
ମୁଁ ଖାଏ, ନିଜେ ଖାଏ।
କିଏ ଆଣିକି ଦିଅନ୍ତି ତମକୁ?
ମୋତେ ବାଲେଶ୍ୱରରୁ ଆଣିକି ଦିଅନ୍ତି ଜଣେ।
କିଏ?
ଜଣେ ଡିଲର ଦିଅନ୍ତି ଆଣିକି, ଜଣେ ଆଣିକି ଦିଅନ୍ତି। ମୁଁ ତା ଘର ଦେଖିନି କି ତା ନାଁ ଜାଣିନି। ସେ ଆଣିକି ଦିଏ, ପଇସା ନିଏ ତାକୁ।
କେତେ କେତେ ଆଣିକି ଦିଏ?
ଆଁ?
କେତେ କେତେ ଆଣିକି ଦିଏ?
ସେଇ 10ଟା, 15ଟା, 20ଟା ଏମିତି ଅଧିକା ନୁହଁ।
ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ।
ହଳଦିଆପଡିଆ ବସ୍ତିରୁ ବାରମ୍ବାର ବ୍ରାଉନ ସୁଗାର ଜବତ ଘଟଣା ସାମ୍ନାକୁ ଆସୁଛି। ତଥାପି ସବୁଥର ଧରାପଡୁଛନ୍ତି ଛୋଟ ମୋଟ ବେପାରୀ। ଧଳା ଜହର କାରବାରର ମୁଖ୍ୟ ସୌଦାଗରଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନି ଅବକାରୀ ବିଭାଗ। ଫଳରେ ରାଜଧାନୀରେ ଗଳିକନ୍ଦିରେ ବେଧଡ଼କ ଚାଲିଛି ବ୍ରାଉନ ସୁଗାର ବେପାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।